ଆମର କିଛି ଆଶାୟୀ ଭାଇ ଭଉଣୀମାନେ ମୋତେ ପର୍ସନାଲି ମେସେଜ୍ କରିଛନ୍ତି କି SSD ପାଇଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଯେଉଁ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ତାହାର ଗୋଟେ ସେପାରେଟ୍ ଭିଡ଼ିଓ ଆମକୁ ପ୍ରୋଭାଇଡ଼ କରନ୍ତୁ। ଏହି ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଯେ କେଉଁ କେଉଁ ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ। ଓକେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମେ ଯେଉଁ ଡକ୍ୟୁମେଣ୍ଟ ତୁମର ଦରକାର ହେବ, ସେଇଟା ହେଉଛି ଟେନ୍ଥର। କିଛି ପିଲାଙ୍କର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଗୋଟିଏ, ମାନେ ଗୋଟିଏ ସାର୍ଟିଫିକେଟ୍, ତ କନଫ୍ୟୁଜ୍ ହେବନି, ଗୋଟିଏ ସାର୍ଟିଫିକେଟ୍ ନେଇକି ଯିବ, କିଛି ବି ଅସୁବିଧା ହେବନି। ତାପରେ ତୁମର +2 ସାର୍ଟିଫିକେଟ୍ କଥା ଯଦି ଦେଖିବା, ତାହେଲେ ସାର୍ଟିଫିକେଟ୍ ଗୋଟେ ସେପାରେଟ୍, ମାର୍କସିଟ୍ ଗୋଟେ ସେପାରେଟ୍, ତ ଦୁଇଟା ସାର୍ଟିଫିକେଟ୍ ତୁମକୁ ନେଇକି ଯିବାକୁ ପଡ଼ିବ। ଓକେ, ତାପରେ ତୁମର କ'ଣ ଆବଶ୍ୟକତା ପଡ଼ିବ? Certificate of passing CT or DIET training of Odisha Teacher Eligibility Test, OTET। ତୁମର ଦେଖ, OTET ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ। ଆଇଦର ପେପର୍ 1 ହେଇଥିଲେ ଚଳିବ, ପେପର୍ 2 ହେଇଥିଲେ ଚଳିବ କିମ୍ବା ବୋଥ୍ ବି ହେଇଥିଲେ ଚଳିବ, as per required educational qualification। ତୁମକୁ ପେପର୍ 1, ପେପର୍ 2 ନେଇକି ଯିବାକୁ ପଡ଼ିବ କିମ୍ବା ବୋଥ୍ ଅଛି ଯଦି ତୁମେ ନେଇକି ଯିବ। ଓକେ, ନେଇକି ଯିବାରେ ଆମର ଅସୁବିଧା କ'ଣ ଅଛି? କ'ଣ ଓଜନ ବଢ଼ିଯିବ? ନାହିଁ। ତାପରେ ତୁମର କ'ଣ? Certificate of passing Odia as a language subject in final examination of class V second I from any school educational institution of Odisha or central government or passing a test in Odia language in middle school standard examination conducted by the School and Mass Education Department, Odisha. ଯଦି ତୁମେ ଅଲଗା ବୋର୍ଡ଼ରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମର କ'ଣ ଦରକାର? କନଭର୍ଜନ୍ ସାର୍ଟିଫିକେଟ୍ ଦରକାର ନିହାତି ଭାବେ। କେଉଁ ସାର୍ଟିଫିକେଟ୍? କନଭର୍ଜନ୍ ସାର୍ଟିଫିକେଟ୍। ଏଇଟା କେଉଁଠୁ ମିଳିବ ନା ବୋର୍ଡ଼ରୁ ମିଳିବ, ରାଇଟ୍? କନଭର୍ଜନ୍ ସାର୍ଟିଫିକେଟ୍ ତୁମର ବୋର୍ଡ଼ରୁ ମିଳିବ। ଯଦି ଓଡ଼ିଆ ବୋର୍ଡ଼ରୁ ବିଲଙ୍ଗସ୍ କରୁନ, ତାହେଲେ ଏଇଟା ତୁମମାନଙ୍କ ପାଇଁ ଏଇ ପଏଣ୍ଟଟା। ତୁମର କନଭର୍ଜନ୍ ସାର୍ଟିଫିକେଟ୍ ବୋର୍ଡ଼ରୁ ମିଳିବ। ବୋର୍ଡ଼ରେ ଯାଇକି ଯଦି କହିବ, ମୋତେ ଏହି ରିକ୍ରୁଟମେଣ୍ଟ ପାଇଁ ମୋତେ କନଭର୍ଜନ୍ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି, ତାହେଲେ କନଭର୍ଜନ୍ ସାର୍ଟିଫିକେଟ୍ ନିହାତି ଭାବେ ତୁମକୁ ମିଳିଯିବ। ତାହା ସହିତ ଯଦି ଅଲଗା ବୋର୍ଡ଼ରୁ ବିଲଙ୍ଗସ୍ କରୁଛ, ତାହେଲେ ଓଡ଼ିଆ ପାସ୍ ହୋଇଥିବା ସାର୍ଟିଫିକେଟ୍ ଗୋଟେ ଦରକାର, କାହିଁକିନା ଅଲଗା ବୋର୍ଡ଼ ହେଇଥିଲେ ତୁମର ତ ଓଡ଼ିଆ ସବଜେକ୍ଟ ମେ ବି ନଥାଇପାରେ। ଯଦି ଅଛି ତ ଭଲ କଥା, ଆଉ ଏ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବନି। ଯଦି ନାହିଁ, ଗୋଟେ ଏକ୍ଜାମିନେସନ୍ କଣ୍ଡକ୍ଟ ହୁଏ School and Mass Education Department, Odisha ଦ୍ୱାରା, ସେଇ ବୋର୍ଡ଼ରୁ ବା ସେହି ଏକ୍ଜାମିନେସନ୍ ବଡ଼ିରୁ ଆପଣମାନେ କ୍ୱାଲିଫାଏ ହୋଇଥିବା ଦରକାର ଓଡ଼ିଆ ସବଜେକ୍ଟରେ। ଓକେ, ତ ତାପରେ ତୁମକୁ ଯେଉଁ ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ, ତୁମର ସିଟିର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ସିଟିର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ନିହାତି ଭାବେ ତୁମେ ନେଇକି ଯିବ। ତାପରେ ଯଦି ତୁମେ ସ୍ପୋର୍ଟସ୍ କାଟାଗୋରୀରୁ ବିଲଙ୍ଗସ୍ କରୁଛ, ସ୍ପୋର୍ଟସ୍ ପର୍ସନ୍ ID card ତୁମର ଥିବାର ଆବଶ୍ୟକତା ରହିଛି, ଯେଉଁଟାକି କାହା ଦ୍ୱାରା ଇସ୍ୟୁ ହୋଇଥିବ? Sports and Youth Service Department of Government of Odisha, Sports and Youth Services Department ତରଫରୁ ଆପଣଙ୍କୁ sports person ID card provide କରାଯାଇଥିବା ଦରକାର। ଓକେ, ଯଦି ରିଜର୍ଭେସନକୁ କ୍ଲେମ୍ କରୁଛ ଆଜ୍ ଏ ସ୍ପୋର୍ଟସ୍ ପର୍ସନ୍। ତାପରେ ଯଦି ତୁମେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରୁ କାମ କରୁଥିଲ ଏବଂ ବର୍ତ୍ତମାନ ଏଥିରେ ତୁମକୁ ଜବ୍ କରିବାର ଅଛି, ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ କ'ଣ ପ୍ରୋଭାଇଡ଼ କରିବାକୁ ପଡ଼ିବ? I card provide କରିବାକୁ ପଡ଼ିବ। ନହେଲେ କେମିତି ଜାଣିବେ ଆପଣ ପର୍ଟିକୁଲାର ସେହି ଫିଲ୍ଡରେ ଥିଲେ ବୋଲି? And documents in support of service rendered in defence services in case of ex serviceman. ତୁମକୁ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର ହେବ, ଯେଉଁଟାକି ରିଲିଫ୍ ଅର୍ଡ଼ର ହେଲେ ବି ମଧ୍ୟ ଚଳିବ, କୌଣସି ଆବଶ୍ୟକତା ନାହିଁ। ଓକେ, ତାପରେ an undertaking to the effect that the person claiming benefits under ex-serviceman has not got any employment under Government of Odisha utilizing the benefit under ex-serviceman. Candidates claiming reservation, ଯଦି ତୁମେମାନେ ରିଜର୍ଭେସନକୁ କ୍ଲେମ୍ କରୁଛ କେଉଁ ହିସାବରେ, SC, ST, SEBC category ପାଇଁ, ତାହେଲେ ତୁମକୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଇସ୍ୟୁଡ଼ ହେଇଥିବା ଦରକାର for the purpose of service। ଏଠି କ୍ଲିଅର୍ କଟ୍ ଲେଖା ହେଇଛି ଫର୍ the purpose. Purpose ଯେତେବେଳେ ସାର୍ଟିଫିକେଟ୍ରେ ଆବେଦନ କରାଯାଏ, ଗୋଟେ କରାଯାଏ ହାୟର ଷ୍ଟଡି, ଗୋଟେ ହେଲା ସର୍ଭିସ୍। ତୁମର ସର୍ଭିସ୍ ପାଇଁ ଇସ୍ୟୁ ହୋଇଥିବା ଦରକାର। କ୍ଲିଅର୍? ତ ଯେତେବେଳେ ପର୍ପୋଜ୍ ତୁମେ ଏଣ୍ଟ୍ରି କରିବ, ସେତେବେଳେ ସର୍ଭିସ୍ ଏଣ୍ଟ୍ରି କରିବ।
ତୁମେ ଘରେ ବସି କେମିତି କାଷ୍ଟ ସାର୍ଟିଫିକେଟ୍ ଆବେଦନ କରିପାରିବ, ତାହା ବି ପୁଣି 0 ଟଙ୍କା ଦେଇକି। ତୁମର ଇମେଲକୁ ସାର୍ଟିଫିକେଟ୍ 3 ଦିନ ମଧ୍ୟରେ ଆସିଯିବ। କେମିତି ଆବେଦନ କରିବ, ଆମର ଭିଡ଼ିଓ ଅଛି ଚ୍ୟାନେଲରେ, ତୁମେମାନେ ଦେଖିପାରିବ। ଓକେ, କେଉଁଠିକି ଯିବାକୁ ପଡ଼ିବନି, ନିଜ ଘରେ ବସି ଫ୍ରି ଅଫ୍ କଷ୍ଟରେ ଆବେଦନ କରିପାରିବ। ଓକେ, ତାପରେ ଯଦି ତୁମେ PWD candidate ବୋଲି କ୍ଲେମ୍ କରୁଛ, ତାହେଲେ ତୁମକୁ UDID card ଦେବାକୁ ପଡ଼ିବ, ଯେଉଁଥିରେ କି ତୁମର କ୍ଲିଅର୍ କଟ୍ କହିବାକୁ ଗଲେ, ମୁଁ ପୂର୍ବରୁ ବି ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, ଯଦି ତୁମର 39% ଅଛି, ସିଧାସଳଖ ଭାବେ ଡାଇରେକ୍ଟ କହିବା, 40% ଥିଲେ ଚଳିବ କିମ୍ବା 40%ରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, ତାହେଲେ ତୁମେ PWD candidate ବୋଲି କନସିଡ଼ର କରାଯାଇପାରିବ। ଯଦି 40%ରୁ ଲେସ୍ ଅଛି, ତାହେଲେ ତୁମେମାନେ PWD candidate ହିସାବରେ କାଉଣ୍ଟ କରାଯିବ ନାହିଁ। କ୍ଲିଅର୍? ଓକେ, ବୁଝିପାରିଲ? With proper functional classification and physical requirements meant for the post granted on unique disability identity card portal by the competent medical authority as notified by the state along with UDID card. ମୁଁ ଅଲରେଡ଼ି କହିସାରିଛି ତୁମମାନଙ୍କୁ। ତାପରେ ତୁମର ଯେଉଁ ଦରକାର ହେବ, ସେଇଟା ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ। Resident certificate mostly one day ଭିତରେ ଗ୍ରାଣ୍ଟ ହେଇଯାଉଛି, ମାନେ ଆପଣଙ୍କୁ ଆପ୍ରୁଭାଲ୍ ମିଳିଯାଉଛି, ୱାନ୍ ଡେ ଭିତରେ ଆପଣଙ୍କୁ ମିଳିଯିବ। ଯଦି ଫୁଲ୍ ଡେ ଆପଣ ସକାଳୁ ଆବେଦନ କରୁଛନ୍ତି, ଆପଣଙ୍କୁ ମେ ବି ତା ପରଦିନ ସକାଳକୁ ଆପଣଙ୍କୁ ମିଳିଯିବ। ଓକେ, ରେସିଡେଣ୍ଟ ସାର୍ଟିଫିକେଟ୍ର ବି ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରାହେଇଛି ଚ୍ୟାନେଲରେ, ତୁମେମାନେ ଦେଖିପାରିବ ଫ୍ରି ଅଫ୍ କଷ୍ଟରେ କେମିତି ଘରେ ବସି ରେସିଡେଣ୍ଟ ସାର୍ଟିଫିକେଟ୍ ଆବେଦନ କରିପାରିବ। ଓକେ, ତ ଏତିକି ଥିଲା ଡକ୍ୟୁମେଣ୍ଟ, ଯେଉଁଟାକି ମୁଁ ତୁମ ସହିତ କମ୍ପ୍ଲିଟ୍ ଭାବେ ଡିସ୍କସନ୍ କରିଦେଲି। ବାକି ଯଦି ଆଉ କିଛି ବି ଡକ୍ୟୁମେଣ୍ଟ ଜାଣିବାକୁ ଚାହୁଁଛ, ଆଉ କେଉଁ ଡକ୍ୟୁମେଣ୍ଟ ଉପରେ ତୁମର ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏହାର ଉତ୍ତର ମୁଁ ନିହାତି ଭାବେ ଆପଣମାନଙ୍କୁ ଦେଇଦେବି। ଓକେ, ତାପରେ କିଛି ପିଲାଙ୍କର ଡାଉଟ୍ ରହୁଛି କି place and date of examination କଥା ଆଉ ଆଡ଼ମିସନ୍ ଲେଟର୍ କଥା। Okay, place and date of examination କଥା ଯଦି ଦେଖିବା, the date, time and venue of preliminary ହଉ କିମ୍ବା ମେନ୍ ଏକ୍ଜାମିନେସନ୍ ହଉ will be notified later in the commission's website. The candidates are advised to visit the website of the commission at regular interval and also keep track of different notices to be published by the commission to know about the detailed program of examination. Place ଆଉ date of examination ନେଇକି କୌଣସି ଓରି ହୁଅନି। ଯେତେବେଳେ ଆସିବ, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବ। ଇନ୍ କେସ୍ ଆପଣଙ୍କୁ ଇମେଲ୍ ଆଇଡ଼ିରେ ବି ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ମିଳିବ। ତ ଓରି ହେବାର ଆବଶ୍ୟକତା ନାହିଁ ଯେ ଆପଣମାନେ ମିସ୍ କରିଯିବେ, ସେମିତି ନାହିଁ। ଆମର ନିଶ୍ଚିତ ଭାବେ ମୁଁ ବି ମଧ୍ୟ ଆପଣଙ୍କୁ ଇନଫର୍ମ କରିଦେବି। ଓକେ, ବାକି ରହିଲା ଆଡ଼ମିସନ୍ ଲେଟର୍ କଥା। ଯଦି ଆମେ ଆଡ଼ମିସନ୍ ଲେଟର୍ କଥା ଦେଖିବା, କଥା ହେବା, କିଛି ସମ୍ୟକ ସୂଚନା ଦେବି। Provisional admission letter containing information about, admission ଲେଟର୍ରେ ତୁମର କ'ଣ ଥିବ? ଡେଟ୍, କେଉଁ ଡେଟ୍ରେ ଏକ୍ଜାମିନେସନ୍ ହେବ, କେଉଁ ଟାଇମ୍ରେ ଏକ୍ଜାମିନେସନ୍ ହେବ, କେଉଁ ଭେନ୍ୟୁରେ ଏକ୍ଜାମିନେସନ୍ ହେବ ପ୍ରିଲିମିନାରୀ ମେନ୍ ଏକ୍ଜାମିନେସନ୍ ପାଇଁ, shall be uploaded on the commission's website. ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଏହାର ଲିଙ୍କ୍ ଆପଣଙ୍କୁ ପପ୍ ହେଉଥିବାର ଦେଖାଯିବ। ପପ୍ ମାନେ ନ୍ୟୁଜ୍ ସେକ୍ସନରେ ଥିବ ନିହାତି, ନହେଲେ ନ୍ୟୁଜ୍ ସେକ୍ସନରେ ଥିବ। ଓକେ, ତ ସେଠୁ ତୁମେମାନେ ଡାଉନଲୋଡ଼୍ କରିପାରିବ। ଯେତେବେଳେ ଆଡ଼ମିସନ୍ ଲେଟର୍ ଆସିବ, ସେତେବେଳେ ବି ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଆଉ ଯେଉଁମାନେ ଜାଣିନାହାନ୍ତି, ଆମର SSD ପାଇଁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ 0 ଟଙ୍କା ଦେବାକୁ ପଡ଼ିବ। ପ୍ରାକ୍ଟିସ୍ ଚାଲିଛି ଆମରି ଏଇ ଏଜୁକେସନାଲ୍ ୱେପନ୍ ଚ୍ୟାନେଲରେ। ଆପଣଙ୍କୁ କୌଣସି ଟଙ୍କାଟେ ଦେବାକୁ ପଡ଼ିବନି। ଭିଡ଼ିଓ ଅପଲୋଡ଼ ହୁଏ ସମସ୍ତଙ୍କ ପାଇଁ, ସେଇଟା ଫ୍ରି ଅଫ୍ କଷ୍ଟରେ ସେମାନେ ଦେଖିପାରିବେ। ବାସ୍, ତାହାର ପରିବର୍ତ୍ତେ ଆପଣଙ୍କୁ କ'ଣ କରିବାର ଅଛି? ତାହାର ପରିବର୍ତ୍ତେ ଆପଣଙ୍କୁ ଟିକେ ଚ୍ୟାନେଲକୁ ସପୋର୍ଟ ଦେଖେଇବାର ଅଛି। କେମିତି ସପୋର୍ଟ ଦେଖେଇ ପାରିବେ? ସବସ୍କ୍ରାଇବ୍ କରିକି ସପୋର୍ଟ ଦେଖେଇ ପାରିବେ। ଆପଣ ଯେତେବେଳେ ସବସ୍କ୍ରାଇବ୍ କରିଦେବେ, ଆମକୁ ଆଉ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଗଲା ଭଳି ଲାଗିବ। ସେମିତି ଆମକୁ ସପୋର୍ଟ କରନ୍ତୁ, ଆମେ ଆପଣଙ୍କ ପାଇଁ ବହୁତ ହି ଭଲ ଭଲ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ ପ୍ରିପାରେସନ୍ ରିଲେଟେଡ଼୍। ଓକେ, SSDର ପାଖାପାଖି ଯଦି ଆମେ କହିବା, ଆମର ଅଲରେଡ଼ି ନଅଟି କ୍ଲାସେସ୍ କମ୍ପ୍ଲିଟ୍ ହୋଇଯାଇଛି। ପ୍ରତିଦିନ ଆମର ଗୋଟେ ଗୋଟେ କ୍ଲାସେସ୍ ଚାଲିଛି, ଯେଉଁଟାକି ଲଗଭଗ କେଉଁ ଦିନ 40 ମିନିଟ୍ସର ହୋଇଥାଏ, କେଉଁ ଦିନ 30 ମିନିଟ୍ସର ହୋଇଥାଏ, କେଉଁ ଦିନ 60 ମିନିଟ୍ସର ହୋଇଥାଏ। ଇଭିନ୍ ବି ଆମର କ୍ଲାସେସ୍ ଆମର 120 ମିନିଟ୍ସର ବି ହେଇଛି। ଓକେ, ତ ଯେତେ ଆମେ ପ୍ରାକ୍ଟିସ୍ କରିବା, ଆମ ପାଇଁ ଭଲ। ଆଉ ଗୋଟେ ଜିନିଷ, ଯେଉଁ ପିଲାମାନେ କହିଥାନ୍ତି କି ଆମେ ଏକ୍ଜାମ୍ର ଆଡ଼ମିସନ୍ ଲେଟର୍ ଆସୁ କିମ୍ବା ଆମେ ଆପ୍ଲାଏ କରିଦେଲୁ, ଆପ୍ଲାଏ ପରେ ଆମେ ପଢ଼ିବା, ସେଇଟା ସବୁଠୁ ବଡ଼ ମୂର୍ଖାମି କହିବି, କାହିଁକି ନା ଆପଣ ମାନେ ଯଦି ସେଇଟା ଭାବୁଛନ୍ତି, ଯେଉଁମାନେ ଜାଣିଛନ୍ତି କି SSD compulsory ଆସିବ ବା ଆସିଗଲା, ଓକେ, ତ ସେମାନେ ତା ପୂର୍ବରୁ ପଢ଼ୁଛନ୍ତି, ଯେଉଁଟାକି ଆପଣଙ୍କ ଆଉ ତାଙ୍କ ଭିତରେ, ସେ କ୍ୟାଣ୍ଡିଡେଟ୍ ଭିତରେ ଏଇଟା ହିଁ ଫରକ ରହିବ, 19-20ର ଫରକ ରହିବ। କିନ୍ତୁ 19 ଯିଏ ରଖିଥିବ ସିଏ ପାଇବନି, 20 ଯିଏ ରଖିଥିବ ସିଏ ପାଇବ। ତ ନିଶ୍ଚିତ ଭାବେ ଭାବୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଥିବି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.